ଆସ ପଳେଇବୁ।
ଡାକୁନି ତାକୁ, ମତେ କ'ଣ କହୁଛୁ?
10 ଟଙ୍କା କେତେ ଅଛି?
ଗୋଟେ 10 ଟଙ୍କାରେ 50ଟା ଖଣ୍ଡେ ରାଖୀ। Welcome back to YouTube channel Jilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଗୋଟେ ଗୋଟେ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଟାଇମ୍ ଏବେ 2ଟା। 2ଟା ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାର 2ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା 2 ଦିନ ହେଲା ଭିଡ଼ିଓ କରିନି। ଗୁନୁ, ଏଇଠିକି ଡାକେ। ଏ ରାକ୍ଷୀ ବିକା ହେଇଛି ଆମର। ରାକ୍ଷୀ ଦୁଇ ତିନିଟା ଖଣ୍ଡେ ନୂଆ ଥୁଆ ହେଇଛି। ତାପରେ ମୁଁ କହିଲି ବାହାରକୁ ଗଲେ ଆଣିବା ବଜାରରୁ। ଶୁଣିଆ ରାକ୍ଷୀ ବିକା ହେଇଛି ମାନେ ପଇସା ଧରି ଦୌଡ଼ିଛି। କାହାର ଭଉଣୀମାନେ କିଣନ୍ତି, ଇଏ କିଣିବ ହସୁଛି। ଚାଲନ୍ତୁ ଯିବା, ଭିଡ଼ିଓ ତ ଏବେ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ନୂଆ ଅଛନ୍ତି ନିହାତି ଭାବେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତା ପାଖରେ ଯେଉଁ ଅଲ୍ ଅପସନ୍ ତା କ୍ଲିକ୍ କରନ୍ତୁ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତାପରେ ଏବେ ଟାଇମ୍ 2ଟା। 2 ଦିନ ହେଲା ଭିଡ଼ିଓ କରିନି, କାହିଁକିନା ଆଙ୍କର ଦେହଟା ଭଲ ନାହିଁ, ସେଥିପାଇଁ ମନ ବି ଭଲ ନାହିଁ। ତାପରେ ଟିକେ ଟାଇମ୍ ହେଉନି, ବିଲ କାମ ଯେହେତୁ ଲାଗିଲାଣି, ମୁଁ କହିଛି ମୁଁ କରିପାରିବିନି। ଟିକେ ଟାଇମ୍ ଏପଟ ସେପଟ ହେଉଛି, ଆଉ କରିପାରୁନି ଭିଡ଼ିଓ। ସକାଳୁ ଷ୍ଟାର୍ଟ କରିଦେଲେ ହେବ, ଆଉ କରିପାରୁନି ବୋଲି କରୁନି। ଦେଖାଯାଉ, ଟାଇମ୍ ତ 2ଟା ହେଇଛି, ଏବେ ଷ୍ଟାର୍ଟ କରୁଛି, ଦେଖାଯାଉ କରିପାରୁଛି କି ନାହିଁ। ଆଉ ଚାଲନ୍ତୁ, ଆଜି ଖାଇବା ପିଇବା ସରିଲାଣି। ମୋର ଆଜି ପଖାଳ, ଆଳୁ ଭଜା, ଶାଗ ଭଜା। ବର୍ଷେ କିଣୁଛୁ। ଗୁନୁ ପଳେଇଛି ତା ରାକ୍ଷୀ କିଣିବା ପାଇଁ। ମୁଁ ସେଥିପାଇଁ ଗଲି। ଗଲାବେଳକୁ 5 ଟଙ୍କିଆ ଯେଉଁ ଫିତା ରାକ୍ଷୀ, ସେକୁ 10 ଟଙ୍କା ଲେଖା। ଜିଦ୍ଦି କରୁଛି ତ ଛୁଆଟା, ଆଉ କ'ଣ କରିବି? ଆଣିକି ଆଇଲି ପୁଣି ଗୋଟେ ଆଣିକି ଆସିଲି। ଆଣିକି ଆସିକିରି ଏଇଠି ବସିଛି ଟିକେ। ଆମର ଆସିନାହାନ୍ତି ବିଲରୁ, ଖାଇନାହାନ୍ତି କେହି। ବାପା ଆସିନାହାନ୍ତି, ଇଏ ଆସିନାହାନ୍ତି, କେହି ଆସିନାହାନ୍ତି, ଖାଇନାହାନ୍ତି। ଆଉ ଏମିତି ହଁ, ମୋତେ ଗୋଟେ ଦିଦି ମେସେଜ୍ କରିଥିଲେ ଏଥିରେ, ମାନେ ଇଏ ଭିଡ଼ିଓରେ କମେଣ୍ଟ କରିଥିଲେ, ଦିଦି ଅଳତା ପିନ୍ଧା କ'ଣ, ଅଳତା ପିନ୍ଧା ଭିଡ଼ିଓ ଟିକେ ଛାଡ଼ିବେ। ଅଳତା ପିନ୍ଧା ମୁଁ ଆଉ ଭିଡ଼ିଓ କରିନି। ସୋ ମୁଁ କହିଥିଲି ମଣ୍ଡେରେ, ମାନେ ସଣ୍ଡେ ଗଲେ ମଣ୍ଡେ ମୋର ଓଷା, ମୁଁ ସେଦିନ କରିବି। କାଲି ଆଉ ଭିଡ଼ିଓ କରିପାରିଲିନି, ମନ ବି ଭଲ ଲାଗିଲାନି, କାଲି ଆଉ କରିପାରିଲିନି। ଦେଖିବା ଆଉ ଆଜି ଯଦି ହେଲା କି ନହେଲେ ଆଜି 4ଟା ବେଳକୁ ଯଦି କରିବି, ଭିଡ଼ିଓଟା ଛାଡ଼ିଦେବି। ଆଉ ଚାଲ, ଆଉ ଦେଖିବା ଗୁନୁ କ'ଣ କରୁଛି ଆଉ କେମିତିଆ ରାକ୍ଷୀ କିଣିଲା ସେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ଗୁନୁ, ଦେଖେ କେମିତିଆ ରାକ୍ଷୀ କିଣିଲୁ। ବାବା ପାଇଁ ନା ବୋଉ ପାଇଁ କିଣିଲୁ?
ବାବା ପାଇଁ ଶିବ।
ରାଇଟ୍।
ମୋ ରାକ୍ଷୀ ମୁଁ ବାବାକୁ ଦେବି।
କହୁଛି ତାକୁ ସିଆଡ଼ୁ କିଣିବା, ମନା କଲା, ଏଇ ରାକ୍ଷୀଟାକୁ ରଖିଛି। ଚାଲ ଦେଖିବା ଦିନ ସାରା କ'ଣ ଆପଣମାନଙ୍କୁ ନିହାତି ସେୟାର କରି ଅପଡ଼େଟ୍ ଟିକେ ଟିକେ।
ସନ୍ଧ୍ୟା ହେଇଗଲାଣି, ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ତାପରେ ଏଠି ଆସିଗଲି, କ'ଣ କଲି ନା ତେଲ ପକାଇଦେଲି ଟିକେ କଡ଼େଇରେ। ଚିତଉ ଆଣ ଯେହେତୁ ବାଟିକି ରଖିଛି, ତାକୁ କ'ଣ କରିବି ନା ଚିତଉ ଆଣଟାକୁ ଦେଇକି ଚିତଉ ଦୁଇ ତିନିଟା କରିଦେବି, କାହିଁକିନା ଆଜି ଖରାବେଳେ ମାନେ 11ଟା 12ଟା ବେଳେ ବାଟିଲି ଏଇଟା, ମାନେ 11ଟା 12ଟା ବେଳେ ବାଟିଲି ଯେହେତୁ ମୁଁ ତାକୁ କ'ଣ କଲି ଏ କଲି ଗୋଟେ ପିଠା କରି ଆଣ। ମୁଁ ପିଠାଟା ବସେଇ ଦେଇଛି। ଆଉ ଚିତଉ ପିଠା ଆପଣମାନେ କେମିତି କରନ୍ତି? ମାଟିର ସରାରେ ହିଁ ହୁଏ, କିନ୍ତୁ ଆମର ଅଛି, ମୁଁ ବାହାର କଲେ ପୁଣି ତାକୁ ପୁଣି ଭାଙ୍ଗି ରୁଜିଯିବ, ତାପରେ ପୁଣି ତାକୁ ଏପଟ ସେପଟ କରିବାକୁ ପଡ଼ିବ, ତାକୁ ମାଜିକି ଥୁଅ। ମୁଁ ସେଥିପାଇଁ ଗୋଟେ ଥାଳିଆ ଫାଳିଆ ଯାହା ଘୋରେଇ ଦିଏ। ଆଉ ଚିତଉ ପିଠାଟାର ବେଶୀ କିଛି ତେଲ ଦରକାର ନାହିଁ, ମାନେ ଅଳ୍ପ ତେଲ ହେଲେ ବି ହେଇଯାଏ। ଆଉ ଏଠି ମୋର ପିଠା ଦୁଇ ଚାରିଟା କରିଦେବି। ଆପଣମାନେ ସନ୍ଧ୍ୟାବେଳେ ତ ମାନେ ପ୍ରାୟ ଲୋକଙ୍କ ଘରେ ସନ୍ଧ୍ୟାବେଳେ ଯାହା ନା ଯାହା ଛଣାଛଣି ଭଲ ମନ୍ଦ ହୁଏ। ଆଉ ମୋର ପ୍ରାୟ ସମୟ ପିଠା, ଆମର ଯେହେତୁ ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୋତେ ପ୍ରାୟ ସମୟ ପିଠା କରିବାକୁ ପଡ଼େ। ଆଉ ପୁଣି ମାନେ ଚକୁଳି ପିଠା କରେ, ୟାଙ୍କୁ ଟିକେ ପସନ୍ଦ ନୁହଁ ବେଶୀ ଚକୁଳି ପିଠା, ସେ କହିବେ ଚିତଉ କର, ଚିତଉ କର। ଚାଲନ୍ତୁ ଯିବା, ମୁଁ ଆଗ ପିଠା କରି ତାଙ୍କୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଟାଇମ୍ ଆସି 9:30, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ମାନେ ଅଧା କରିଥିଲି, ମାନେ 4ଟା ବେଳେ ଯେ ମୁଁ କହିଛି ଅଧା କରିଥିଲି, ଆଉ ଆହୁରି ଅଧା ଥିଲା, ମାନେ ମୁଁ ଭାବିଲି ଏଇଖା କରିଦେବି। ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି କରିପାରୁନି। ଯେତେବେଳେ ମାନେ ଇଚ୍ଛା ଥିବ ନା ସବୁ କରିବାକୁ ଇଚ୍ଛା ହେବ, ଯେତେବେଳେ ଇଚ୍ଛା ନଥିବ ମାନେ ବିରକ୍ତି ବିରକ୍ତି ଲାଗିବ, ଇଚ୍ଛା ନାହିଁ। ଏଇଠି ଗୁନୁ ଏଇଠି ପଢ଼ୁଥିଲା, ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବି। ଆଉ ମୁଁ ତାର ପଢ଼ୁଛି, ମୁଁ ଭାବିଲି ଏଠି ଭିଡ଼ିଓଟା କରିଦେବି। ତାପରେ ଏଠି ରୋଷେଇବାସ ସରିଛି। ମୋର ଆଜି ଗୋଟେ ସବୁଠୁ ବଡ଼ ଭୁଲ, ମୁଁ ରୁଟି କରିବାକୁ ମନେ ନାହିଁ। ଆଳୁଦମ କରିଛି, ରୁଟିଟା ବହୁତ ଦିନ ହେଲାଣି କରୁନି, ମୋର ମାନେ ଗ୍ୟାପ୍ ହେଇଗଲାଣି, ଆଉ ମନେ ରହୁନି ରୁଟି କରିବା ପାଇଁ। ଆଳୁଦମଟା ମାନେ କରିଦେଇଛି। ବୋଉ କହିଲେ 2ଟା ରୁଟି କରିବୁ ଖାଲି, 2 ଜଣ ମାନେ ବାପା ଖାଇବେ କେବଳ, ଆଉ କେହି ଖାଇବେନି। କହିଲେ 2ଟା ରୁଟି କରିବୁ, ମୋର ଆଉ ମନେ ନାହିଁ। ଏମିତି ଅଟା ଚକଡ଼ି ରଖିବି, ଆଗ ଖାଇବି, ତାପରେ ଯାଇକି ରୁଟି କରିବି, ତାପରେ ଗୁନୁ ପାଇଁ ଇପି କରିବି, ତାପରେ ଯାଇକି ଯାହା ମଜାମଜି। ଏମିତି ପୁରା ବହୁତ ସାରା ବାସନ ଅଛି, ମଜାମଜି କରିବି, ତାପରେ ଯାଇକି ଶୋଇବି ଶାନ୍ତିରେ। ଆଉ କାମ ନ ସରିବା ଯାଇ ଶୋଇବାକୁ ଇଚ୍ଛା ହେବନି। ଆଗ ଯାଉଛି ଖାଇବାକୁ 2ଟା ନେଇ ଆସେ, ତାପରେ ଆପଣଙ୍କ ସହିତ କଥା।
ତାପରେ ତ ଆପଣମାନଙ୍କୁ କହିଲି ତ ମୁଁ ଯାଉଛି ଖାଇବି ବୋଲି। ଖାଇବାକୁ ଆଗ ହଁ ଅଟାଟା ଦଳିକି ମାନେ ଥୋଇ ଦେଇକି ଆସିଛି। ମୁଁ କହିଲି ଗଲେ ମାନେ ଅଟାଟା ଚକଡ଼ି ଯେତେ ଥୋଇବ ସେତେ ବଢ଼ିଆ ଫୁଲିବ। ମୁଁ ଏଠି ଦିନର ଡାଲମା ଥିଲା, ଆଳୁ ଭଜା ଥିଲା, ଆଉ ମୁଁ ଏବେ ଆଳୁଦମ କରିଥିଲି। ନେଇ ଆସିଲି। ଗୁନୁ ପାଇଁ କ'ଣ କରିଛି ନା ଇପି କରିଦେଇଛି। ଆଉ ଇପି ବି ମୁଁ ଟିକେ ଖାଇବି। ଇପି ମୋତେ କ'ଣ କରେ ନା ମୁଁ ଭାତରେ ଟିକେ ଲଗେଇ ଖାଇବାକୁ ମୋତେ ଭଲ ଲାଗେ, ଆଉ ଆମ୍ବ। ଚାଲନ୍ତୁ, ମୋର ତ ଏତିକି ମାନେ ଡିନର୍, ଆପଣମାନେ ନିହାତି ଭାବେ ଦେଖିଲେ। ଆଉ ବାଇ ବାଇ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।